ଖାଲି କହିଦେବାକୁ ଚାହୁଁଛି, ଯେଉଁ ତମର ଅଚ୍ୟୁତ ସାମନ୍ତ ଉପରେ, ସେ ଆମ ଭୁବନେଶ୍ୱର ନୁହଁ, ଓଡ଼ିଶାର, ଭାରତର ଗୋଟେ ଗର୍ବ। ଆଜି ଇଞ୍ଜିନିୟରିଂ କଲେଜ, ମେଡ଼ିକାଲ କଲେଜ, ଗୋଟେ ଆଦିବାସୀ ହଷ୍ଟେଲ କରିକି 50,000 ପିଲା କେତେ ଜଣ ପଢ଼ଉଛନ୍ତି ଓଡ଼ିଶାରେ? କେତେ କୋଟିପତି ଅଛନ୍ତି, ଟାଟା ବିର୍ଲା, କିଏ କ'ଣଟା କରି ପକେଇଛି ଏଠି? ଆଜି 1.5 ଲକ୍ଷ ଲୋକ ଆମର ଭୁବନେଶ୍ୱର ଅଞ୍ଚଳରେ ଆମେ ବଞ୍ଚି, ତା ପାଇଁ ଆଚାର୍ଯ୍ୟ ବିହାର ଟୁ ନନ୍ଦନକାନନ ପର୍ଯ୍ୟନ୍ତ ବାଟ ଯାକ ଦୋକାନ ବଜାର କରିକି ଆମେ ବଞ୍ଚି ଯାଇଛୁ। କି ସୁଟ୍ ହେଇଛି ସେ ଯାହା ହଉ, ମନୋଜ ରାୟ ସାହାଯ୍ୟ କିଛି କରେନି, ଇଏ କିଛି ସାହାଯ୍ୟ କରେ, ତା ପାଇଁ ବି ଗର୍ବ ଆମର। ସମ୍ ITR ଅନ୍ୟାନ୍ୟ ଇଞ୍ଜିନିୟର କଲେଜ ହେଇଛି, ଆମେ ସମସ୍ତଙ୍କୁ ମାନେ ପ୍ରଶଂସା କରୁଛୁ। ଯେଉଁମାନେ ଶିଳ୍ପପତି ଆମକୁ କିଛି ନ ଦିଅନ୍ତୁ, ଜୀବନରେ ଆମକୁ ଟଙ୍କାଟା ଦିଅନ୍ତିନି, ଲିଙ୍ଗରାଜକୁ ଦିଅନ୍ତିନି, ଆମକୁ କ'ଣ ଦେବେ? ମହତାବ ରାଜଧାନୀ କରି ଦିଅନ୍ତିନି ଟଙ୍କାଟେ। କିନ୍ତୁ ଅଚ୍ୟୁତ ସାମନ୍ତ ଏବଂ ଓଟିଭି ଜମା କଳି କରିବା ଉଚିତ। ଜମା ଯୋଡ଼ା ଯାକ ରିନାଉଣ୍ଡ ଯାହାକୁ କୁହାଯାଏ, ଦର୍ଶନ ଦେଉଛ, ଲୋକମାନଙ୍କୁ ତଥ୍ୟ ଦେଉଛ, ସବୁ କରୁଛ, ବଢ଼ିଆ ଚ୍ୟାନେଲ ଓଟିଭି କି ଏହାରେ କଳିଙ୍ଗ ପୁରା ଫେମସ୍ ଏକଦମ। ତମେ ବାଡ଼ିଆ ବାଡ଼ି ହେଇକି ଏ ଆମ ରାଜ୍ୟକୁ ବଦନାମ କରନି, ଭୁବନେଶ୍ୱରକୁ ଆମର ବଦନାମ କରନି। ଆଉ ଯେତେବେଳେ 80,000 ପିଲା ପାଠ ପଢ଼ୁଛନ୍ତି, କିଏ କେତେବେଳେ ଗୋଟେ ମରିଯିବ, ହେଥିବ ଅଚ୍ୟୁତ ସାମନ୍ତ ଦାୟୀ? ଏଗୁଡ଼ା ଶସ୍ତା କଥା। ଆମେ କିଏ କେଉଁଠି ମରିଯିବ, ମନୋଜ ନାୟକ ଦାୟୀ? ଏ କିଏ କି କେଉଁ କଥା? ଏ ରାଉତ ଯେଉଁ ଶିବରମଣ କରିଛେ, ସେ ଯିବ, ତାକୁ ଧରିକୁ ଦାୟୀ? ଏଗୁଡ଼ାକ ବେକାର କଥା। ଭୁବନେଶ୍ୱରକୁ, ଓଡ଼ିଶାକୁ ବଦନାମ କରନି ଦି ମାନେ ଚ୍ୟାନେଲ ଫାଇଟ୍ କରିକିରି, ଭଲ ହେବ। ହେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ, ଭୁବନେଶ୍ୱରରେ ମୁଁ କାମ କଲାଣି 60 ବର୍ଷ ହେଲାଣି ମହତାବଙ୍କ ସମୟରୁ। ଏ ଯେତେ ଡେଭଲପମେଣ୍ଟ ମହତାବଜୀ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଆଉ ଆମ ଇଏ ନବୀନ ପଟ୍ଟନାୟକ, ମୋହନ ମାଝୀ କାମ କରୁଛି, କାମ କରିଚାଲିଛି। ଏଇନା ମୋହନ ମାଝୀକି 4 ଦିନ ତଳେ ଦେଖା କରି କରିଛି, ଲକ୍ଷେ ଲୋକ ବିଶିଷ୍ଟ ଷ୍ଟାଡ଼ିୟମ କର, 50,000 ବସିକି ଦେଖିବେ, ବିଶିଷ୍ଟ ଷ୍ଟାଡ଼ିୟମ ଆମେ କରିଛୁ, ଜାନକୀ ପଟ୍ଟନାୟକର ମୋର କଳିଙ୍ଗ ଷ୍ଟାଡ଼ିୟମ। ଆଉ ଡେଭଲପ୍ କରିଛି ନବୀନ ପଟ୍ଟନାୟକ, ଯେ କରିବ ଆମେ ତା ନାଁ କହିବୁ। ପାଣ୍ଡିଆନ କରିଛି, ଖାଲି ଏତିକି କହିବୁ। ତାକୁ ମୁଁ କହିଛୁ, ସେ ରାଜି ହେଇଛି। କହିଲା ଜାଗା ଦେଲୁ ଆମେ, ମଦନପୁର ପାଖେ ରଖିଛୁ 80 ଏକର। ଆଉ ଗୋଟେ ଅଛି ଆମର ଇଏ ଭଙ୍ଗାପାଟଣା ବୋଲି କହୁଛନ୍ତି, ଗୋଟପାଟଣା, 80 ଏକର ନିଅ। ଗୋଟେ ଲକ୍ଷ ଲୋକ ବସିକି ଦେଖିବେ, ନାଚ ଗୀତ ଖେଳ କ୍ରିକେଟ ଫୁଟବଲ କର। ରାଜି ହେଇଛନ୍ତି ମୋହନ ମାଝୀ। ତେଣୁ ମୁଁ ସମସ୍ତଙ୍କ ପାଖକୁ ଯାଏ କାମ ପାଇଁ, ଲୋକଙ୍କ କାମ ପାଇଁ।